ଧୀରେ ଧୀରେ होता है। ଭଳିଆ ଅଛି, ଗୋଟେ ଧନୁ ଭଳିଆ ଅଛି ନାଇଁ? Do you like it? ତୁମେ ଏହାକୁ ପସନ୍ଦ
ଦର୍ଶକ ବନ୍ଧୁ, ଆମ ଶିକ୍ଷା ବ୍ୟବସ୍ଥାର କିପରି ବିଚିତ୍ର ଚିତ୍ର! ଆଜ୍ଞା ହଁ, ଦୃଶ୍ୟରୁ ହିଁ ଆରମ୍ଭ କରିବା ଏହି ଘଟଣା। ଦେଖନ୍ତୁ, ଚାରିଜଣ ଶିକ୍ଷକ ଛିଡ଼ା ହେଇଛନ୍ତି, ଆଉ ଯେଉଁ ବ୍ଲାକ୍ ବୋର୍ଡ ଅଛି ତାକୁ ଆଜ୍ଞା ଚାରି ଭାଗ କରାଯାଇଛି, ସପ୍ତମ, ଅଷ୍ଟମ, ନବମ, ଦଶମ। ଚାରିଜଣ ଶିକ୍ଷକ କିନ୍ତୁ ଗୋଟିଏ ଶ୍ରେଣୀ ଗୃହରେ ପଢ଼ାଉଛନ୍ତି ଚାରୋଟି ଶ୍ରେଣୀର ପିଲାମାନଙ୍କୁ। ସେହିପରି ପିଲାମାନେ ମଧ୍ୟ ଭାଗ ଭାଗ ହେଇ ବସିଛନ୍ତି। କିଛି ବସିଛନ୍ତି ବେଞ୍ଚ ଉପରେ, ଆଉ କିଛି ବସିଛନ୍ତି ତଳେ, ମାନେ ଭାଗ ଭାଗ କରିଦିଆଯାଇଛି। କିନ୍ତୁ ଆଜ୍ଞା କହିଲେ ତ, ଯଦି ଏମିତି ଶିକ୍ଷକମାନେ ପାଠ ପଢ଼ାନ୍ତି ତାହେଲେ କେଉଁ ପିଲା କେଉଁ ପାଠ ବୁଝିବ? ଯଦି ଗୋଟିଏ ଶ୍ରେଣୀରେ ସାହିତ୍ୟ ପଢ଼ାଯାଉଥିବ ତ ଅନ୍ୟ ଗୋଟିଏ ଶ୍ରେଣୀ ପାଇଁ ଗଣିତ କି ଅନ୍ୟ ଶ୍ରେଣୀ ପାଇଁ ଇଂରାଜୀ, ଏହିପରି ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠ ପଢ଼ାଯାଉଛି, ଅଥଚ ଗୋଟିଏ ଶ୍ରେଣୀ ଗୃହରେ ସବୁ ପିଲାମାନେ ବସି ରହିଛନ୍ତି। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ପିଲାମାନେ କିପରି ଏଠାରେ ପାଠ ପଢ଼ୁଥିବେ ଆଉ ଜ୍ଞାନ ଆହରଣ କରୁଥିବେ। ତେବେ ସିଧାସଳଖ ଶୁଣନ୍ତୁ, ଏଇ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଜଣେ ଛାତ୍ରୀ କ'ଣ କହୁଛନ୍ତି।
ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ ବି, ଏବଂ ସାର୍ମାନଙ୍କ ଚାରିଜଣଙ୍କ ପଢ଼ାଇଥିବାରୁ ଆମେ ବହୁତ ଅସୁବିଧା ହେଉଛି। ଆମେ ସରକାରଙ୍କୁ ଏଇଟା ନିବେଦନ କରୁଛୁ ଯେ ଆମକୁ 8ଟି କ୍ଲାସ୍ ଦରକାର ଆଉ ଶିକ୍ଷକ 2 ଜଣ ଦରକାର। ଆମକୁ ମ୍ୟାଥମେଟିକ୍ସ ଟିଚର୍ ଯାକ ଦରକାର।
ଏବେ କେତେଟା କ୍ଲାସ୍ ରୁମ୍ ଅଛି ତମର?
ଏବେ 2ଟି ଅଛି।
ତ ଦୁଇଟି କ୍ଲାସ୍ ରୁମ୍ରେ କେମିତି ପାଠ ପଢ଼ା ହେଉଛି? କେତେ କ୍ଲାସ୍ ରୁମ୍ ଅଛି?
ଗୋଟେ କ୍ଲାସ୍ରେ 4 ଜଣ ଶିକ୍ଷକ ପଢ଼ାଉଛନ୍ତି।
ଆଚ୍ଛା, ଆପଣଙ୍କର ଏଠି କେତେ ପର୍ଯ୍ୟନ୍ତ ଶ୍ରେଣୀ ଅଛି? ଏକରୁ କେତେ ଯାଏଁ?
10th।
ବର୍ତ୍ତମାନ କେତେଟା ଶିକ୍ଷକ ଅଛନ୍ତି?
8 ଜଣ।
କେତେଟା ଶ୍ରେଣୀ ଗୃହ ଅଛି?
2ଟି।
ଆଚ୍ଛା, ଦୁଇଟି ଶ୍ରେଣୀ ଗୃହରେ କେଉଁ କେଉଁ କ୍ଲାସ୍ ଏଠି ପଢ଼ୁଛ?
7th, 8th, 9th, 10th।
ଶୁଣିଲେ ତ, ଛାତ୍ରୀ ଜଣକ କହିଲେ ଯେ ଚାରିଜଣ ସାର୍ ପାଠ ପଢ଼ଉଥିବାରୁ ଆମେ କିଏ କ'ଣ ପଢ଼ଉଛି ଏବଂ କେଉଁ ଶ୍ରେଣୀ ପାଇଁ କ'ଣ ପଢ଼ାଯାଉଛି ଆମେ ଆଜ୍ଞା ବୁଝିପାରୁନୁ କି କିଛି ଜାଣି ବି ପାରୁନୁ। ତେବେ ଇଏ ତ ଗଲା ସପ୍ତମରୁ ଦଶମ ଶ୍ରେଣୀ ପିଲାଙ୍କର କଥା। ଏଠି ଯେଉଁ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ କୋଠରୀ ଭିତରେ ବସାଇ ଦିଦି ପଢ଼ାଉଛନ୍ତି ପାଠ। ଏହି ବିଦ୍ୟାଳୟର ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର କତାଗୁଡ଼ା ଗ୍ରାମରେ ଥିବା ଉନ୍ନୀତ ସରକାରୀ ବିଦ୍ୟାଳୟର ଦୃଶ୍ୟ। ଦେଖନ୍ତୁ, ଦୁଇଟି ଶ୍ରେଣୀ ଗୃହରେ ଖୁନ୍ଦି ଖୁନ୍ଦି 10ଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବସି ପାଠ ପଢୁଛନ୍ତି। ସେପଟେ କିନ୍ତୁ ସରକାର କହୁଛନ୍ତି ଆମ ଶିକ୍ଷା ବ୍ୟବସ୍ଥା ଭାରି ଉନ୍ନତ, ଆମେ ସବୁ 5ଟି ସ୍କୁଲ କରି ପିଲାମାନଙ୍କୁ ନୂତନ ଶୈଳୀରେ ପାଠ ପଢ଼ଉଛୁ। ଏଇ ଦୃଶ୍ୟ ତାର ଉଦାହରଣ। ତେବେ ଏଠାରେ କିପରି ପାଠ ପଢ଼ାର ଅସୁବିଧା ହେଉଛି, ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଅସୁବିଧା ଆମର ହେଉଛି, ଆମେ ଏଠି 1ରୁ 5 ପର୍ଯ୍ୟନ୍ତ ପିଲା ଏବେ ଗୋଟେ ରୁମ୍ରେ ବସିଛନ୍ତି। ଆମେ 3 ଜଣ ଷ୍ଟାଫ୍ ଅଛୁ, 3 ଜଣ ଯାକ ଗୋଟେ ରୁମ୍ରେ ହିଁ ବସିକି ପଢ଼େଇବାକୁ ପଡ଼ୁଛି। ତେଣୁ ପିଲାମାନେ କିଛି ଆମ କଥା ଗ୍ରହଣ କରିପାରୁନାହାନ୍ତି। ରୁମ୍ ବି ବହୁତ ସାନ, ବ୍ଲାକ୍ ବୋର୍ଡ଼ ଗୋଟେ, ତେଣୁ ପାଠ ଠିକ୍ ଭାବରେ ଆମେ ପଢ଼େଇ ପାରୁନୁ ପିଲାମାନଙ୍କୁ। ସେଇଟା ଆମର ପ୍ରଥମ ଅସୁବିଧା। ଆମକୁ ରୁମ୍ ନିହାତି ଦରକାର, ତାପରେ ଷ୍ଟାଫ୍।
ତେବେ ଉକ୍ତ ବିଦ୍ୟାଳୟରେ ମୋଟ 5ଟି କୋଠରୀ ରହିଛି। ସେଥିରୁ ଗୋଟିଏ ଅଫିସ କାର୍ଯ୍ୟାଳୟ, ଗୋଟିଏ ବିଜ୍ଞାନାଗାର, ଗୋଟିଏ ଇ ଲାଇବ୍ରେରୀ, ଆଉ ରହିଲା ଯେଉଁ ମାତ୍ର 2ଟି କକ୍ଷ, ସେଇଥିରେ 10ଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବସି ପାଠ ପଢୁଛନ୍ତି। ହେଲେ ଏପରି ଅବସ୍ଥାରେ ସେମାନେ କିପରି ପାଠ ପଢୁଥିବେ ଆପଣମାନେ ଦେଖିକି ହିଁ ବୁଝିପାରୁଥିବେ। ଯାହାକି ଗୋଟିଏ କଳାପଟାରେ ଚାରିଜଣ ଶିକ୍ଷକ ଭାଗ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ହେଲେ କେଉଁ ଶ୍ରେଣୀର ପିଲା କାହାର ପାଠ ପଢ଼ିବେ, କାହାର ପାଠ ଶୁଣିବେ, ତାହା ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାହିଁକି ନା ଗୋଟିଏ କୋଠରୀରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ 66 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଆଉ ଅନ୍ୟ ଏକ କୋଠରୀରେ ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 71 ଜଣ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ଯାହାକି 10ଟି ଶ୍ରେଣୀରେ ମୋଟ 137 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। କିନ୍ତୁ କ୍ରୀଡ଼ା ଓ ଗଣିତ ଶିକ୍ଷକ ପଦବୀ ଖାଲି ରହିଛି, ଯାହାକୁ ନେଇ ବିଦ୍ୟାଳୟର ସଭାପତି, ସରପଞ୍ଚ, ବିଡିଓ, ତହସିଲଦାର ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବା ସହିତ ନୂତନ ବିଦ୍ୟାଳୟ ନିର୍ମାଣ କିମ୍ବା ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ହେଲେ ଯଦି ଯଥାଶୀଘ୍ର ନୂତନ ବିଦ୍ୟାଳୟ ନିର୍ମାଣ କରାନଯାଏ, ତାହେଲେ ଆଗାମୀ ଦିନରେ ପୁରୁଣା ବିଦ୍ୟାଳୟକୁ ତାଲା ପକାଇଦେବେ ବୋଲି ବିଦ୍ୟାଳୟର ସଭାପତି ବଳରାମ କୌଶଲ୍ୟା କହିଛନ୍ତି।
ଆମ ସ୍କୁଲରେ ଷ୍ଟାର୍ଟିଂରୁ ସମସ୍ୟା ଅଛି କ୍ଲାସ୍ ରୁମ୍। କ୍ଲାସ୍ ରୁମ୍ ପାଇଁ ମୁଁ ବହୁତ ଧାଁ ଦୌଡ଼ା ହେଇଛି। DO office ଗଲି, ଚାରି ପାଞ୍ଚ ଥର ଆମର କମିଟିକୁ ଧରିକି ଯାଇଛି, ନିଜେ ବୋର୍ଡ଼ ଭଡ଼ା କରିକି ଗଲି, BDO ପାଖକୁ ଗଲି, ତହସିଲ ପାଖକୁ ଗଲି, RI ଅଫିସକୁ ମଧ୍ୟ ଯାଇଛି ମୁଁ। ହେଲେ ମଧ୍ୟ ଜାଗା ଚିହ୍ନଟ ପାଇଁ ବୋଲିକି କିଏ ଆସୁନାହାନ୍ତି। ଆଉ ଆମର ତ ଏଠି ପ୍ରାଇଭେଟ୍ ଲ୍ୟାଣ୍ଡ ନାହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଅଛି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଚିହ୍ନଟ କରିବା ପାଇଁ ତାଙ୍କର କ'ଣ କହୁଛି, ମୁଁ କିଛି ଜାଣିପାରୁନି। ଆମର କ୍ଲାସ୍ ରୁମ୍ର ଆବଶ୍ୟକ, ଦୁଇଟା ଟିଚରର ଆବଶ୍ୟକ। ଏବେ ବର୍ତ୍ତମାନ ଆମର 5T ହେଇଛି। ଆଉ 5T ହେବା ହେତୁ ଆମର ଦୁଇଟା ରୁମ୍ରେ ତ କ୍ଲାସ୍ ଚାଲିଛି, ଆଉ ଦୁଇଟା ରୁମ୍ ସେ ପ୍ରକାର ଅଛି। ଆଉ ପିଲାମାନଙ୍କୁ ବି ଟିକେ ଅସୁବିଧା ହେଉଛି ପାଠ ପଢ଼ାପଢ଼ିରେ। ଆଉ ଯଦି ଆମକୁ ସରକାର ଯଦି କ୍ଲାସ୍ ରୁମ୍ ପାଇଁ ଯଦି ଜାଗା ଚିହ୍ନଟ କରିଦିଅନ୍ତେ, ତାହେଲେ ସରକାର ଠାରେ ଆମେ ଚିରଉପକୃତ ହୋଇଥାନ୍ତୁ। ଆଉ କତାଗୁଡ଼ା ଗାଁର ପିଲାମାନେ ବହୁତ ଉପକୃତ ହୋଇଥାନ୍ତେ।
ଯଦି କ୍ଲାସ୍ ରୁମ୍ ନ ହୁଏ, ତାହେଲେ ଆପଣ କ'ଣ?
ଯଦି କ୍ଲାସ୍ ରୁମ୍ ନ ହୁଏ, ଏ ପଦକ୍ଷେପ ଯଦି ତହସିଲ କିମ୍ବା DO କିମ୍ବା BDO କିଏ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ସ୍କୁଲଟା ତାଲା ପକେଇବୁ।
ଫାଷ୍ଟ ବିଷୟର 20ଟା ୱାର୍ଡ ଘୋଷିକି ଆସିଥିବ, ହେଲା? ଏତିକ ତମ ପାଇଁ କାଲିକି ସମସ୍ତଙ୍କର ଯେମିତି ହେଇଥିବ, ଖାଲି କ୍ୟାପିଟାଲ ସହିତ, ହେଲା?
ସତ୍ୟ ଜିନିଷକୁ ଆମେ କେମିତି ଦେଖିବା? ଆପଣ ତିନିଟା ଶ୍ରେଣୀ ପାଇଁ ତିନି ଜଣ ପଢ଼େଇବେ, ଚାରିଟା।
ମାଳି, ମାଳି ମାନେ କିଏ? କୃଷକ। ଯେଉଁମାନେ ବଗିଚାରେ କାମ କରନ୍ତି, କ୍ଷେତରେ କାମ କରନ୍ତି, କୃଷକ। 100 ଘୋଡ଼ା, 100 ଘୋଡ଼ା ମାନେ କ'ଣ କହିଲି ନା ହାଣ୍ଡି। 100 ହାଣ୍ଡି ପାଣି ପକେଇଲେ ତାର କ'ଣ ଋତୁ ଆସିଲେ ହିଁ କେବେ?
ଏଇଭଳି ଇନ୍ଦ୍ରଧନୁ ରହେ। ଧନୁ ଭଳିଆ ରହେ। ଧନୁ କେମିତି? ଧନୁ କଣ ସିଧା ଥାଏ କି?
ବର୍ଷା ଦିନେ।
ବ୍ୟଞ୍ଜନ ବର୍ଣ୍ଣ
ବର୍ଷା ଦିନେ ଆଗରୁ ପଳେଇ ଆସୁଛି।
ସେଇଭଳିଆ
33ଟି ଏବଂ
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।